ମୁଁ ଏଥିପାଇଁ ବହୁତ ଖୁସି ଅଛି, କାହିଁକିନା ଯେତେବେଳେ ମୁଁ ଯାଇଥିଲି ସେ ରାଷ୍ଟ୍ରପତି ଭବନ ଭିତରକୁ, ତ ଯେତେବେଳେ ଆମର ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ, ତ ମୁଁ ଏଥିପାଇଁ ମୋତେ ବେଶୀ ଗର୍ବ ଲାଗୁଛି ଯେ ମୁଁ ଓଡ଼ିଶାର ରାଷ୍ଟ୍ରପତି ଆମର ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ଠାରୁ, ଆଉ ମୁଁ ଓଡ଼ିଶାର ଓଡ଼ିଆ ପିଲା ହେଇକି ମୁଁ ଯେତେବେଳେ ପାଇଥିଲି, ଆଉ ମ୍ୟାଡ଼ାମ୍ ସେତେବେଳେ ମୋତେ ଯେତେବେଳେ କହିଥିଲେ ଯେ ଅନେକ ଅନେକ ଶୁଭେଚ୍ଛା ରାଷ୍ଟ୍ରପତି ଭବନ ଭିତରେ, ଯେଉଁଟା ମୋତେ ସେଠି ଗର୍ବ ବହୁତ ଲାଗିଥିଲା। ଆଉ ମୁଁ ମୋର ଗାଁ ପାଇଁ ଆଉ ମୋ ଓଡ଼ିଶା ପାଇଁ ମୁଁ ବହୁତ ମାନେ ଇଏ ମନେ କରେ, ବହୁତ ଗର୍ବ ମନେ କରୁଛି ଏଥିପାଇଁ ଯେ ମୁଁ ଏ ମାଟିରେ ଜନ୍ମ ହୋଇଛି।
ପମିଦାଦା ପଠେଇ ରହିଯାଇଛି।
ପିଢ଼ିଙ୍କୁ ଏତିକି ମେସେଜ କରିବି କି ଯେ କର୍ମ, ନିଜର କର୍ମକୁ ଭଲ ପାଆନ୍ତୁ। କର୍ମ ହେଉଛି ଭଗବାନ। ଯଦି ଆଜି କର୍ମ କରିଚାଲିବେ ତ ଆଗକୁ ଫଳ ମିଳିବ। ତ ମୋର NSS ଯେଉଁ ଜିନିଷ ମୋତେ ଶିଖେଇଛି ଯେ not me but you, ମୁଁ ନୁହେଁ ତୁମେ ବି। ଆଜି ମୁଁ ପାଇଛି, କାଲି ଅନ୍ୟ ଯୁବପିଢ଼ି ପାଇପାରିବେ। ଏଇଟା କୌଣସି ଇଏ କଥା ନୁହେଁ। ତେଣୁ ଆମ କର୍ମକୁ ଭଲ ପାଇବା, ଆମେ କର୍ମ କରିଚାଲିବା, ତ ଭଗବାନ ତାର ଫଳ ଦେବେ।
ଯାହା ହଉ, ଆମ ଅଞ୍ଚଳର, ଆମ ଭାତପଡ଼ା ଗ୍ରାମର, ସାଲେପୁର ନିର୍ବାଚନ ମଣ୍ଡଳୀର ଆଉ ସାରା ଓଡ଼ିଶାର ଗର୍ବ ଗୌରବ ଆମର ସାନ ଭାଇ ପ୍ରତୀକ ଦାସ, ତାର ଡାକ ନାମ ଡିକୁନ। ସେ ଯେବେ ମନୋନୀତ ହେଲା ରାଷ୍ଟ୍ରପତି ପୁରସ୍କୃତ ପାଇବା ପାଇଁ, ଆମେ ନିଜକୁ ବହୁତ ଗର୍ବାନ୍ୱିତ ମନେ କରିଥିଲୁ। ଆଉ ସେ ଯେବେ ପାଇଲା, ସେଦିନ ଆମେ ଦେଖିକି ନିଜକୁ ଏତେ ଖୁସି ମନେ କରିଥିଲୁ, ଯାହା ଆମେ କେବେ ଜୀବନରେ ଭାବିନଥିଲୁ ଯେ ଏତେ ଆମେ ଗର୍ବାନ୍ୱିତ ହେବୁ ବୋଲିକି। ଯାହା ହଉ, ତାକୁ ବି ଆମେ ପାଖରେ ପାଇଛୁ, ବହୁତ ଗର୍ବାନ୍ୱିତ ହେଉଛୁ। ଆମ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ନିଜର କର୍ମକୁ ବା ନିଜର ସ୍ୱେଚ୍ଛାସେବାକୁ ସମସ୍ତେ ଆଦରି ମାନେ ପାଥେୟ ଆଦର କରି ନିଜକୁ ଆଗକୁ ବଢ଼ାଇ ନିଅନ୍ତୁ। ଗାଁ, ନିଜର ଅଞ୍ଚଳକୁ ସମସ୍ତେ ଭଲ ପାଆନ୍ତୁ ଆଉ କିଛି ନା କିଛି ଭଲ କାମ କରନ୍ତୁ, ଯାହାକି ଆଜି ସେ ଯେଉଁ ସଫଳତାର ପାହାଚ ଚଢ଼ିକି ଆଜି ଏତେ ବଡ଼ ପୁରସ୍କୃତ ପାଇପାରିଛି, କାଲି ବି ସମସ୍ତେ ଦିନେ ନା ଦିନେ ପାଇପାରିବେ। ଏତିକି ମୋର ଅନୁରୋଧ।
ଯିଏ ଯାହା ପାଇଁ ଆଜି ଆମ ଗାଁ ଗ୍ରାମ କ'ଣ, ଭାତପଡ଼ା ଗ୍ରାମ କ'ଣ, ନାନ୍ଦଳ ପଞ୍ଚାୟତ କ'ଣ, ଆମ ସାଲେପୁର ନିର୍ବାଚନ ମଣ୍ଡଳ କ'ଣ, ଆମେ ଆ ପାଇଁ ଆଜି ଏତେ ଗର୍ବ ଅନୁଭବ କରୁଛେ ଯେ ଆମେ ଭାବିନଥିଲୁ ଏତେ କୁନି କମ୍ ବୟସରେ ଏ ପିଲା ଏତେ ଆଗକୁ ଯିବ। ନିଜର ଡେଡିକେସନ୍, ନିଜର ସମାଜ ସେବାକୁ ସେ ଯେମିତି ଧର୍ମ ଭଳି ଭାବି ଦେଇଛି, ତ ସେଇ ହିସାବରେ ଆମେ ଆ ପାଇଁ ଯେତିକି ଗର୍ବ ଅନୁଭବ କରୁଛୁ, ଆରି ପାଇଁ ଆଜି ଆମେ ସ୍ୱାଗତମ ପ୍ରୋଗ୍ରାମ ମାନେ କାର୍ଯ୍ୟକ୍ରମ ରଖିଛୁ। ସେଇଥିପାଇଁ ଏତେ ପିଲା ଅଛନ୍ତି ଆମ ସାଙ୍ଗରେ ଆଜି, ଯାହାକୁ ଆମେ ତାକୁ ସ୍ୱାଗତ କରିବା ପାଇଁ ଆସିଛୁ। ତ ଏତିକି କହିବି, ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ପିଲା ଆହୁରି ଆଗକୁ ଯାଉ ଏବଂ ସମସ୍ତେ ସମାଜକୁ, ସମାଜ ସେବାକୁ ନିଜର ଧର୍ମ ଭାବିକି ଆଗକୁ ନିଜ ନିଜ କାର୍ଯ୍ୟ କରିଚାଲନ୍ତୁ। ଏତିକି କହି ରହିବି।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831।
Smile Gold Jewellers, ଓ